କଂଗ୍ରେସ ନେତାଙ୍କୁ ପରାମର୍ଶ ଦେଲେ ରାହୁଲ। ଭାଜପା ଜାଲରେ ନ ପଡ଼ି ଲୋକଙ୍କ କଥା ଉପରେ ଧ୍ୟାନ ଦିଅ, ଜନତାଙ୍କ ପ୍ରସଙ୍ଗ ଉଠାଅ ଏବଂ ଭେଟ। କଂଗ୍ରେସ ନେତାଙ୍କୁ ରାହୁଲ ଗାନ୍ଧୀଙ୍କ ପରାମର୍ଶ। ବିଜେପି କଥା ଛାଡ଼ି ଲୋକଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦିଅ। ବିଶେଷ କରି ଲୋକଙ୍କ ପ୍ରସଙ୍ଗ ଉଠାଇବା ସହ ସେମାନଙ୍କୁ ଭେଟିବାକୁ କଂଗ୍ରେସ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ଯୁବରାଜ। ସୂଚନା ଅନୁଯାୟୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶନିବାର ଦଳୀୟ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିର ଜାଲରେ ନ ପଡ଼ିବାକୁ କହିଥିଲେ। ସେହିପରି ଲୋକଙ୍କ ସମସ୍ୟା ଉପରେ ଧ୍ୟାନ ଦେବା ସହ ଆଦର୍ଶଗତ ଭାବରେ ସ୍ପଷ୍ଟ ରହିବାକୁ କହିଥିଲେ ରାହୁଲ। ଖବର ପ୍ରକାରେ, ହାଇଦ୍ରାବାଦରେ କଂଗ୍ରେସ ୱାର୍କିଂ କମିଟି ବୈଠକର ଦ୍ୱିତୀୟ ଦିନରେ ଏକ ଖବରଦାତା ସମ୍ମିଳନୀକୁ ସମ୍ବୋଧିତ କରି ଦଳ ଗଣମାଧ୍ୟମ ତଥା ପ୍ରଚାର ବିଭାଗ ମୁଖ୍ୟ ପବନ ଖେରା କହିଛନ୍ତି ଯେ ରାହୁଲ ଗାନ୍ଧୀ ଶନିବାର ଦିନ ପୁନଃ ନିର୍ମାଣ ହୋଇଥିବା ସିଡବ୍ଲ୍ୟୁସିର ପ୍ରଥମ ବୈଠକରେ ନେତାମାନଙ୍କୁ ଜନତାଙ୍କ ପ୍ରସଙ୍ଗ ଉଠାଇବାକୁ ଓ ସେମାନଙ୍କୁ ଭେଟିବାକୁ କହିଥିଲେ। ନ୍ୟୁଜ୍ ଏଜେନ୍ସି ପିଟିଆଇର ରିପୋର୍ଟ ଅନୁଯାୟୀ ଖେରା କହିଛନ୍ତି, ରାହୁଲ ଆଦର୍ଶଗତ ସ୍ୱଚ୍ଛତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଆମେ ସମସ୍ତେ ସ୍ପଷ୍ଟ ମନ ସହ ସିଡବ୍ଲ୍ୟୁସି ବୈଠକରୁ ବାହାରି ଆସିଛୁ। ସେ ଭାଜପାର ଜାଲରେ ନ ପଡ଼ିବା ପାଇଁ ଆମକୁ ଚେତାବନୀ ଦେଇଛନ୍ତି। Report, rising Odisha.